ଗରମ ଗରମ ଚା। ଆସନ୍ତୁ ଚା ପିଇବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ମୁଁ ଏବେ ଡେଲି ଡେଲି ଭିଡ଼ିଓ ଆଣିପାରୁନି, କାରଣ ଯେହେତୁ ଫ୍ୟାମିଲି ବ୍ଲଗ୍, ଫ୍ୟାମିଲିରେ କେହି ବି ରହୁନାହାନ୍ତି ଘରେ, ତ ସମସ୍ତେ ଆମର ଭୁବନେଶ୍ୱରରେ ରହୁଛନ୍ତି, ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ ଆଣିପାରୁନି। ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ସର୍ଟ ସର୍ଟ ମିନି ବ୍ଲଗ୍ ନେଇ ଆସୁଛି। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ମୋତେ ସପୋର୍ଟ କରିବା ଦ୍ୱାରା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ସଣ୍ଡେ ମୋର କେମିତି କଟିଛି ଆଉ ସଣ୍ଡେରେ ମୁଁ କ'ଣ କ'ଣ ରୋଷେଇ କରିଛି, ତ ସଣ୍ଡେରେ ମୁଁ କୁଆଡ଼େ ବୁଲିବାକୁ ଯାଇଛି। ଚାଲନ୍ତୁ ତାହେଲେ ଡେରି ନ କରି ଭିଡ଼ିଓଟି ଦେଖିବା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ସକାଳୁ ସକାଳୁ ମୁଁ ଟିକେ ବାହାରକୁ ଆସିଛି ଆଉ ଆକାଶ କେତେ ପରିଷ୍କାର ରହିଛି, ତ ବହୁତ ହିଁ ବଢ଼ିଆ ଲାଗୁଥିଲା, ସେଥିପାଇଁ ଟିକେ ସୁଟ୍ କରିନେଇଛି। ତ ସଣ୍ଡେରେ ମୋର କେମିତି କ'ଣ କଟିଛି, ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କିଛି ମାନେ ସବୁଜ ପରିବା ଆସିଯାଇଛି। ଯେହେତୁ ଶନିବାର ରାତିରେ ଆସନ୍ତି ବାପ ପୁଅ କିଏ ହେଲେ ବି, ତ ସେମିତି ଶନିବାର ରାତିରେ ଆସିଲେ ରବିବାର ଦିନ ସକାଳୁ ସବୁକିଛି ମାର୍କେଟିଂ କରିକି ରଖିଦେଇକି ଯାଆନ୍ତି, ପୁଣି ଆସିବେ ଯାଇକି ଶନିବାର ରବିବାର। ଆଉ ଏମିତି ମଝିରେ ମଝିରେ କେବେ କେବେ ବୁଧବାର ଶୁକ୍ରବାର ଆସିଯାଆନ୍ତି। ତ ପ୍ରାୟ ଶନିବାର ଆସନ୍ତି, ରବିବାର ରହିକି ପୁଣି ସୋମବାର ଯାଆନ୍ତି। ତ କିଛି ପରିବା ଆଣିଥିଲେ, ପରିବାକୁ ମୁଁ ତ ଆପଣମାନଙ୍କ ସହିତ ସେୟାର କରିନେଇଛି। ତା ସହିତ ମୁଁ ଏଠି ଫ୍ରିଜ୍ରେ ସବୁ ପରିବା ରଖିନେଇଛି ଆଉ ତା ସହିତ କିଛି ପରିବା ମୁଁ ବାହାର କରିଛି ତ ରୋଷେଇ କରିବା ପାଇଁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭେଣ୍ଡି ପିଆଜ କାଟି ନେଇଛି ଭେଣ୍ଡି ଭଜା କରିବା ପାଇଁ। ତା ସହିତ କିଛି ବିନ୍ସ ବାହାର କରିଛି ବିନ୍ସ ଆଳୁ ଭଜା କରିବା ପାଇଁ। ତ ତା ସହିତ ଏଠି କିଛି ସଚିନ୍ଦ୍ରା ନେଇଛି, ସଚିନ୍ଦ୍ରାରେ ବରା ବନେଇବା ପାଇଁ, ମାନେ ସଚିନ୍ଦ୍ରାର ପିଠଉ ବନେଇବା ପାଇଁ। ତ ଚାଲନ୍ତୁ ପୁଣି ଆଉ କ'ଣ କରୁଛି, ରବିବାର ମୋର କେମିତି କଟୁଛି, ଟୋଟାଲ୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ମୋତେ ସପୋର୍ଟ କରିବା ଦ୍ୱାରା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ବୋଲି ଆଶା କରୁଛି। ତ ଆପଣମାନେ ଦେଖନ୍ତୁ, ଏଇଠି ମୋର ସଚିନ୍ଦ୍ରା ପିଠଉ ସରିଯାଇଛି, ତା ସହିତ ମାଛ ଆଉ ମାଛ ମଞ୍ଜି ମୁଁ ଭାଜିବା ପାଇଁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମାଛକୁ ମୁଁ ଭାଜୁନି, କାରଣ ଅଧେ ମାଛ ମୁଁ ଭାଜୁଛି ଆଉ ଅଧେ ମାଛ ମୁଁ ଫ୍ରିଜ୍ରେ ରଖି ନେଉଛି, କାରଣ ସଣ୍ଡେରେ ସେ କେବଳ ରହିବେ, ତ ସୋମବାର ଆମିଷ ଖିଆ ହେବନି, ସୋମବାର ପଳେଇଯିବେ। ସେଥିପାଇଁ ମୁଁ ଏଠି ଅଧେ ମାଛ ଭାଜି ଦେଉଛି ଆଉ ତା ସହିତ ମାଛ ଭଜା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଆଉ ଲାଷ୍ଟରେ ଫ୍ରେଣ୍ଡସ୍, ମୁଁ ଏଠି ଭାତ ବସେଇ ନେଇଛି। ତ ଖାଇଲା ବେଳକୁ ଟିକେ ଥଣ୍ଡା ହେଇଯିବ ବୋଲି ଲାଷ୍ଟରେ ମୁଁ ଭାତଟା ବସାଉଛି। ତାପରେ ଚାଲନ୍ତୁ ଇଭିନିଂରେ ମୁଁ କ'ଣ ରୋଷେଇ କରୁଛି ଦେଖିବା। ତ ଇଭିନିଂରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ରୁଟି, କାରଣ ଇଭିନିଂରେ ସେଦିନ ମାନେ ସଣ୍ଡେରେ ରହିଲେନି, ସଣ୍ଡେରେ ପୁଣି ପଳେଇଗଲେ ବାପ ପୁଅ। ତ ମୋ ପାଇଁ ଖାଲି ମୁଁ କରିଛି ରୁଟି ଆଉ ଏଠି ମିଠା ଆଣିଥିଲେ, ମିଠା ଥିଲା ଆଉ ମାନେ ସକାଳର କିଛି ଭଜା ଥିଲା, ବିନ୍ସ ଆଳୁ ଭଜା ଥିଲା, ସେଇଟା ମୁଁ ଖାଇ ନେଉଛି। ତ ତା ସହିତ ଫ୍ରେଣ୍ଡସ୍ ମାନେ କରିନେଇଛି। ତା ସହିତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ମାର୍କେଟକୁ ଆସିଛି, ମୋର କିଛି କସ୍ମେଟିକ୍ ଜିନିଷ ଶେଷ ହୋଇଯାଇଥିଲା। ତ ମୁଁ ପୁତୁରାଙ୍କ ଝିଅକୁ ଧରିକି ଆସିଛି। ଦେଖନ୍ତୁ, ସେ ସାଇଡ଼୍ରେ ଅଛି, ତ ତାର କ୍ଲାସମେଟ୍ ପିଲାମାନେ ସବୁ ଅଛନ୍ତି, ସେ କଥା ହେଉଛି। ତ ତା ସହିତ ମୁଁ ଏଠି ଆପଣମାନଙ୍କୁ ଚୁଡ଼ି ଦୋକାନଟି ଦେଖାଇ ଦେଉଛି ଆଉ ମୁଁ କ'ଣ କ'ଣ ସପିଂ କରିଛି ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଟୋଟାଲ୍ କିଛି ସେୟାର କରିପାରିନି, କାରଣ ମାନେ ମନ ଟିକେ 2 ଦିନ ହେଲା ଭଲ ନଥିଲା, ତ ସେଥିପାଇଁ ସେଇଟା ମୁଁ ଏଥିରେ ଆଡ଼୍ କରିନି। ତ ଫ୍ରେଣ୍ଡସ୍, କ୍ଷମା କରିବେ। ତା ସହିତ ଭିଡ଼ିଓଟି ମୋର ଶେଷ ହେଇଛି ଆଉ ରାତି ହେଇଛି। ଏଇଠି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆଜିର ଦିନଟି କେମିତି ଭଲ, ରାତି ଭଲରେ କଟୁ। ରହୁଛି, thank you so much, ନମସ୍କାର। ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟି।